ରାଉରକେଲା ପୋଲିସ ହାତରେ ଆନ୍ତଃରାଜ୍ୟ ବନ୍ଧୁକ ଚାଲାଣ ରାକେଟ୍ର କିଙ୍ଗପିନ୍ ଧରାପଡ଼ିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଗାନ୍ଧୀ ରୋଡ ଅଞ୍ଚଳରେ ଚଢ଼ଉ କରି କିଙ୍ଗପିନ୍କୁ ଗିରଫ କରିଛି। ତାଙ୍କଠାରୁ 10ଟି ଅଟୋମେଟିକ୍ ପିସ୍ତଲ, ଗୁଳି ଏବଂ 7ଟି ମାଗାଜିନ୍ ଜବତ ହୋଇଛି। ପୂର୍ବରୁ ତା ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ପଡ଼ୋଶୀ ରାଜ୍ୟ ବିହାର ଏବଂ ଝାଡ଼ଖଣ୍ଡରୁ ପିସ୍ତଲ ଆଣି ସ୍ଥାନୀୟ ଅଞ୍ଚଳରେ 8ରୁ 18 ହଜାର ଟଙ୍କାରେ ବିକ୍ରି କରୁଥିଲା। କିଛିଦିନ ପୂର୍ବରୁ ତା ଉପରେ ନଜର ରଖିଥିଲା ପୋଲିସ। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚୋରା ବନ୍ଧୁକ ଚାଲାଣ ଉପରେ ନଜର ରଖିଥିଲା। ରାକେଟ୍ରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ରାଉରକେଲା ଏସ୍ପି।
ଆପଣଙ୍କୁ स्टार्टिंग उसो आइडिया ଅଛି କି अक्टूबर ଠୁ हमारा स्पेशल ड्राइव इलीगल आर्म्स ଉପରେ it was started. ଏବେ ଯାଏଁ हमारा 51ଟା एक्यूज ऑलरेडी एप्रहेंडेड ଅଛି। उस ମଧ୍ୟରେ ଆଜି ବି हमारा ପାଇଁ स्पेशल अचीवमेंट ଅଛି କି ଏତେ ह्यूज कैच ऑफ आर्म्स और एमुनिशन ଏଠି सीज ଅଛି। ସେ जो एक्चुअल एक्यूज ଅଛି, जो ଏଠି ସବୁ ଆର୍ମସ୍ ଆଣିକରି ସେଲ୍ କରୁଛି, ସେ ଆଜି ଏଠି ଏପ୍ରିହେଣ୍ଡେଡ୍ ଅଛି। ଅନ୍ୟ ଲୋକ ବି ଏଠି ଇନଭଲ୍ଭ ଅଛି, ତାଙ୍କର ଉପରେ ବି ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି। ଆଉ ବି इस केस ଆଉ ଲୋକ ବି ଆରେଷ୍ଟ ହେବେ।